ନମସ୍କାର। ଯେଉଁମାନେ ପ୍ରଭାବଶାଳୀ, ପ୍ରତିଷ୍ଠିତ, ଦେଶରେ ଯେଉଁମାନଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର ଅଛନ୍ତି, ସେମାନଙ୍କ ଦେହରେ ମି ଠୁର ତାତି ବାଜିଛି। ରାଜନୀତି, ଫିଲ୍ମ ଜଗତ, କ୍ରୀଡ଼ା ଜଗତ ସବୁଠି ଲାଗିଛି ମି ଠୁର ଦାଗ। ଅସଦାଚରଣର ଶିକାର ହୋଇଥିବା ମହିଳାମାନେ ଏବେ ସୋସିଆଲ ମିଡିଆରେ ଅଭିଯୋଗ ଆଣୁଛନ୍ତି। ବିଦେଶରେ ଯେଉଁ ମି ଠୁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା, ତାହା ଏବେ ଭାରତରେ ଏକ ଆନ୍ଦୋଳନର ରୂପ ନେବାରେ ଲାଗିଛି। ଗଣମାଧ୍ୟମରେ ପ୍ରତିଦିନ ହେଡ୍ଲାଇନ୍ସ ପାଲଟି ଯାଉଛି ମି ଠୁ କ୍ୟାମ୍ପେନ୍, ଆଉ ପୁରା ମାହୋଲ ସରଗରମ ହୋଇଉଠୁଛି। ଏହି ମି ଠୁ କ୍ୟାମ୍ପେନ୍ ଯେତିକି ଡରାଉଛି, ସେତିକି ତତାଉଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ନେତା ହୁଅନ୍ତୁ କି ଅଭିନେତା, ଲେଖକ ହୁଅନ୍ତୁ କି ମିଡିଆ ପର୍ସନାଲିଟି, ସମସ୍ତଙ୍କୁ କବ୍ଜା କରିବାରେ ଲାଗିଛି ଅକ୍ଟୋପାସି ହ୍ୟାଶଟ୍ୟାଗ ମି ଠୁ କ୍ୟାମ୍ପେନ୍। ଯେତେ ଯେତେ ଦିନ ଗଡୁଛି, ସବୁଦିନ ତାଜା ତାଜା ନୂଆ ନାଁ ଆଗକୁ ଆସୁଛି। ଯେଉଁ ହ୍ୟାଶଟ୍ୟାଗ ମି ଠୁ କ୍ୟାମ୍ପେନ୍ ଅଭିନେତା ନାନା ପାଟେକରଙ୍କ ପାଖରୁ ଆରମ୍ଭ ହୋଇଥିଲା, ତାହା ଏବେ ପହଞ୍ଚିଛି କାଷ୍ଟିଂ ଡିରେକ୍ଟର ଭିକି ସିଦାନାଙ୍କ ପାଖରେ। ଆଉ ଏହି କ୍ୟାମ୍ପେନ୍ ଯେତିକି ତାତୁଛି, ସେତିକି ବି ତତାଉଛି।
ନେତା ହୁଅନ୍ତୁ କି ଅଭିନେତା, ଲେଖକ ହୁଅନ୍ତୁ କି ମିଡିଆ ପର୍ସନାଲିଟି, ସମସ୍ତଙ୍କୁ ଏବେ ସେହି ଗୋଟିଏ ଡର, ମି ଠୁ। ଏହି ମି ଠୁ କ୍ୟାମ୍ପେନ୍ ପୁରା ମାହୋଲକୁ ତତେଇ ରଖିଛି। ସମସ୍ତଙ୍କୁ କବ୍ଜା କରିବାରେ ଲାଗିଛି ଅକ୍ଟୋପସି ହ୍ୟାଶଟ୍ୟାଗ ମି ଠୁ କ୍ୟାମ୍ପେନ୍। ଯେତେ ଯେତେ ଦିନ ଗଡୁଛି, ସବୁଦିନ ତାଜା ତାଜା ନାଁ ଆଗକୁ ଆସୁଛି। ଅଭିନେତା ନାନା ପାଟେକରଙ୍କ ପାଖରୁ ଯେଉଁ ଡର ଆରମ୍ଭ ହୋଇଥିଲା, ଯାହାକୁ ଆମେ ଅଭିଯୋଗ କହିପାରିବା, ତାହା ଏବେ ପହଞ୍ଚିଛି ଭିକି ସିଦାନାଙ୍କ ପାଖରେ, ଯିଏ ବଲିଉଡର ଜଣେ କାଷ୍ଟିଂ ଡିରେକ୍ଟର। 5 ବର୍ଷ ତଳରେ ଏକ ଅସଦାଚରଣ ମାମଲାକୁ ନେଇ ଭିକିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ କୃତିକା ଶର୍ମା। ଏମିତିକି ଭିକି ତାଙ୍କୁ ରେପ୍ ଆଟେମ୍ପ୍ଟ କରିଥିଲେ ବୋଲି ସେ କହିଛନ୍ତି।
He was standing on the other side and I was on her left hand side. वहाँ से he was making those gestures. He was like kissing me and then he was pointing towards his, that's what he was doing. And I was like so scared that God forbid अगर कुछ गलत होता है तो where will I go?
ପ୍ରଥମେ ତ କ୍ରାନ୍ତିବୀର, ତ୍ରିରଙ୍ଗା, welcome, କାଲା, ଅବ ତକ୍ 56, ରାଜନୀତି ଆଉ ନଟ ସମ୍ରାଟ ଭଳି ସିନେମାରେ ଚମତ୍କାର ଅଭିନୟ କରିଥିବା ଅଭିନେତା ନାନା ପାଟେକରଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ମିଡିଆ ଆଗକୁ ଆସିଥିଲେ ଆଶିକ ବନାୟା ଆପନେ ଏବଂ ଚକୋଲେଟ ଫେମ୍ ତନୁଶ୍ରୀ ଦତ୍ତା, ଯାହାକୁ ନେଇ ଢେର ତୁମ୍ବି ତୋଫାନ ହୋଇଥିଲା।
तनुश्री दत्ता झूठ बोल रही है क्या? तुझे नाना पाटेकर ने छुआ? अबे तेरे में हीरे लगे हैं क्या? झूठी कहीं की। नाना पाटेकर जी जो है लेजेंड है हमारे महाराष्ट्र के फिल्मों के और हिंदी बॉलीवुड के। तेरी औकात भी नहीं कि तेरे मुंह से तू उसका नाम भी ले।
ପରେ ପରେ ଅଭିନେତା ଆଲୋକନାଥଙ୍କ ବିରୋଧରେ ଚାରିଟି ଅଭିଯୋଗ ଆସିଥିଲା ଏବଂ actor director Rajat Kapoor, screen writer Varun Grover, Subhash Kapoor, Kailash Kher, ଗାୟକ ଅଭିଜିତଙ୍କୁ ମଧ୍ୟ ମି ଠୁ ଗିଳିବାକୁ ବସିଛି। ଏହି ମି ଠୁ ଆଢୁଆଳରେ ଚର୍ଚ୍ଚିତ ଲେଖକ ଚେତନ ଭଗତଙ୍କର ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଛି ଏବଂ କୋରିଓଗ୍ରାଫର ଫାରାନ ଖାନଙ୍କର ଭାଇ ଏବଂ ବଲିଉଡ ସ୍କ୍ରିପ୍ଟ ରାଇଟର ଡିରେକ୍ଟର ସାଜିଦ ଖାନଙ୍କୁ ବି କବ୍ଜା କରିଛି ମି ଠୁ। ପରିସ୍ଥିତି ଏମିତି ହୋଇଛି ଯେ ଫିଲ୍ମ ହାଉସଫୁଲ୍ 4ରୁ ତାଙ୍କୁ ହାତ ଧୋଇବାକୁ ପଡ଼ିଛି। କେବଳ ବଲିଉଡ ନୁହେଁ, ରାଜନୀତି ଏବଂ ଗଣମାଧ୍ୟମକୁ ମଧ୍ୟ ଡେଇଁଛି ଏହି ମି ଠୁ କ୍ୟାମ୍ପେନ୍। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆ ଏଭଳି ଅଭିଯାନର ଟାର୍ଗେଟକୁ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଥିବା ପ୍ରତିଷ୍ଠିତ ସାମ୍ବାଦିକ ଏମ୍ ଜେ ଆକବରଙ୍କ ବିରୁଦ୍ଧରେ ମଧ୍ୟ ସେମିତି ଅଭିଯୋଗ ଆଣିଛନ୍ତି ନ୍ୟୁଜ୍ ମ୍ୟାଗାଜିନ୍ ଦି ଫୋର୍ସର ଏକ୍ଜିକ୍ୟୁଟିଭ ଏଡିଟର ଗଜାଲା ବହାବ।
There is a Me Too campaign that has started, and I'm very happy that it has started. I hope it won't go out of control in the sense that we target people who have offended us in some way. But on the whole, I think that women are responsible, and the anger at sexual molestation never goes away, never.
ଯେଉଁଥିପାଇଁ ମାନହାନି ମାମଲା ମଧ୍ୟ ଦାୟର କରିଛନ୍ତି The Sunday Guardian, India Today, The Telegraph, The Asian Age ଭଳି ଖବରକାଗଜର ଉଚ୍ଚ ପଦବୀରେ ରହିଆସିଥିବା ଏମ୍ ଜେ ଆକବର।
समझ में नहीं आता ये किस तरह के मर्द हैं जो किसी जिसकी नामंजूरी के खिलाफ भी किसी औरत को जबरदस्ती हाथ लगाने की कोशिश करते हैं। ये आवाज जो उठ रही है, बहुत अच्छी बात है।
I think the society should welcome women coming forth. There will be naturally some false accusations made to take revenge or whatever. But that is also like in murder. Murder also 302. There are false allegations. But that doesn't mean you scrap the law.
I think we now reach the stage where, because in the 21st century men and women are equal because it's a knowledge economy.
ତେବେ ଇଜ୍ଜତ, ସାମାଜିକ ପ୍ରତିଷ୍ଠା, ନେମ୍ ଏବଂ ଫେମ୍ ସହ ଚାଲିଥିବା ଏହି ଭାନୁମତି ଖେଳ ଭିତରେ ଦିନ ଗଡ଼ି ଚାଲୁଛି। କାହାକୁ ବି ଜଣା ନାହିଁ ରାତି ପାହିଲେ କାଲି କିଏ ଖବରକାଗଜର ସ୍ତମ୍ଭ ଲେଖିବ କିମ୍ବା ମିଡିଆ କ୍ୟାମେରା ଆଗକୁ ଆସି କହିବ Me Too. Bureau report, News 7।
Me Too କ୍ୟାମ୍ପେନ୍କୁ ନେଇ ଯେଉଁ ତାତି, ତାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଆକ୍ସନ ରିଆକ୍ସନ ସାମ୍ନାକୁ ଆସିଛି। ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର ଅଭିନେତା ଆଲୋକ ନାଥଙ୍କ ବିରୋଧରେ ଯେଉଁମାନେ ଅଭିଯୋଗ ଆଣିଥିଲେ, ସେମାନଙ୍କ ବିରୋଧରେ କୋର୍ଟକୁ ଯାଇଛନ୍ତି ଆକବର ଏବଂ ଆଲୋକନାଥ। ସେମାନଙ୍କ ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆଣିବା ପାଇଁ ଏଭଳି କରାଯାଇଛି ବୋଲି ଏହି ଦୁଇ ଜଣ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି।
ମି ଠୁର ତାତି କୋର୍ଟ ପହଞ୍ଚିଛି। କୋର୍ଟର ଆଶ୍ରୟ ନେଇଛନ୍ତି ଆକବର। ମି ଠୁ କ୍ୟାମ୍ପେନ୍ରେ ତାଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ସୋସିଆଲ ମିଡିଆରେ ଅଭିଯୋଗ ଆଣିଥିବା ମହିଳା ସାମ୍ବାଦିକାଙ୍କ ବିରୋଧରେ କୋର୍ଟ ଯାଇଛନ୍ତି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ। ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ତଥା ବରିଷ୍ଠ ସାମ୍ବାଦିକ ଏମ୍ଜେ ଆକବର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଯାଇ ତାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିବା ସାମ୍ବାଦିକା ପ୍ରିୟା ରମାନୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଛ ଏବଂ ଏହାର କୌଣସି ଆଧାର ନାହିଁ ବୋଲି କହିଛନ୍ତି। ସେ ବିଦେଶ ଗସ୍ତରୁ ଫେରି ଆସିଥିବାରୁ ଏବେ ଜବାବ ଦେବାର ସମୟ ଆସିଯାଇଛି ଏବଂ ସେ ତାଙ୍କର ଓକିଲମାନଙ୍କ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ। ଏହା ସହିତ ସେ ଇସ୍ତଫା ଦେବାକୁ ନେଇ ଚାଲିଥିବା ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
देखिए, एमजे अकबर साहब के खिलाफ कई सारे लेडीज ने बोला है, कोई एक या दो जनों ने नहीं बोला है। मेरे ख्याल में 7 या 8 जनों की कंप्लेंट्स आ गई हैं। तो मेरे लिए कोई मेरिट पे टिप्पणी करना इतना आसान नहीं होगा, क्योंकि मुझे ये नहीं पता कि वो कंप्लेंट्स जेन्युइन हैं या गलत हैं। बट हाँ, क्योंकि इतनी सारी कंप्लेंट्स हैं तो उनका प्रॉपर इन्वेस्टिगेशन होना बहुत ज़रूरी है।
ଏମ୍ଜେ ଆକବରଙ୍କ ବିରୋଧରେ ପ୍ରାୟ ଏକ ଡଜନ ମହିଳା ସାମ୍ବାଦିକ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ତାଙ୍କର ଇସ୍ତଫା ପାଇଁ ଜୋରଦାର ଦାବି ଉଠିଛି। ଏପରିକି ଯୁବ କଂଗ୍ରେସ ପକ୍ଷରୁ ତାଙ୍କର ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କର ଇସ୍ତଫା ଦାବି କରାଯାଉଛି ବୋଲି ଏମ୍ଜେ ଆକବର କହିଛନ୍ତି। ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ହଠାତ୍ ତାଙ୍କ ବିରୋଧରେ ଏପରି ଅଭିଯୋଗ ଆସିବାର ଉଦ୍ଦେଶ୍ୟ କଣ ବୋଲି ପ୍ରଶ୍ନ କରିଛନ୍ତି ଆକବର। ଆଇପିସିର ଧାରା 499 ଓ 500ରେ ସାମ୍ବାଦିକ ପ୍ରିୟା ରମାନୀଙ୍କ ନିକଟକୁ ନୋଟିସ୍ ପଠାଇଛନ୍ତି ଆକବର। ଆଇପିସିର ଏହି ଧାରାରେ ଦୋଷୀ ସାବ୍ୟସ୍ତ ହେଲେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବ। ଆଉ ମଜାଦାର କଥା ହେଲା, ଏହି ମାମଲାରେ ଆକବରଙ୍କ ଓକିଲ କରଞ୍ଜବାଲା ଆଣ୍ଡ କମ୍ପାନୀ ଦ୍ୱାରା ମାମଲା ରୁଜୁ କରିଛନ୍ତି। କିନ୍ତୁ ଓକିଲ କରଞ୍ଜବାଲାଙ୍କ ବିରୋଧରେ ହିଁ ଅନ୍ୟ ଜଣେ ମହିଳା ମିଠୁ ଅଭିଯୋଗ ଆଣିଛନ୍ତି। ତେବେ ଏମ୍ଜେ ଆକବରଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଆଉ 10ରୁ ଅଧିକ ମହିଳା ସାମ୍ବାଦିକଙ୍କ ବିରୋଧରେ ଏମ୍ଜେ ଆକବର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ରବିବାର ବିଦେଶ ଗସ୍ତରୁ ଫେରି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏନେଇ ପ୍ରଥମେ ନିଜର ସଫେଇ ଦେଇଥିଲେ। ଦି ଟେଲିଗ୍ରାଫ ଓ ଏସିଆନ୍ ଏଜ୍ ଭଳି ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକ ଦାୟିତ୍ୱ ତୁଲାଇ ସାରିଥିବା ଏମ୍ଜେ ଆକବର 1989ରେ ରାଜନୀତିକୁ ଆସିଥିଲେ। ସେତେବେଳେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ସାଂସଦ ହୋଇଥିଲେ। 2014 ଲୋକସଭା ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ। ଆଉ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ 2016ରୁ ମୋଦି ମନ୍ତ୍ରିମଣ୍ଡଳରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇ ଆସୁଛନ୍ତି। କିନ୍ତୁ ମି ଠୁ ଅଭିଯୋଗ ଆସିବା ପରେ କଂଗ୍ରେସ ତାଙ୍କର ଇସ୍ତଫା ଦାବି କରିଛି।
जो मीटू कैंपेन है, ये कोई हल्का कैंपेन नहीं है। इस देश में बहुत सालों बाद दबी हुई आवाजें सामने आई हैं। लोगों ने बड़े गर्व गौरव से, बड़ी हिम्मत से अपनी बातें कही हैं। इसको इतनी छोटी चीज में थोड़ी कोई झुटला सकता है। मुझे लगता है कि न केवल इन्होंने एक गलत बयानी की है, बल्कि पूरे कैंपेन को झुटलाने की कोशिश की है।
ସେପଟେ ମିଠୁ ଅଭିଯୋଗ ଆସିଥିବା ସଂସ୍କାରୀ ଅଭିନେତା ତଥା ଟିଭି ଦୁନିଆର ବାବୁଜୀ ଭାବେ ପରିଚିତ ଆଲୋକନାଥ ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି। ତାଙ୍କ ବିରୋଧରେ ମିଠୁ ଅଭିଯୋଗ ଆଣିଥିବା ଲେଖିକା ତଥା ପ୍ରଯୋଜିକା ବିନ୍ତା ନନ୍ଦାଙ୍କ ବିରୋଧରେ 1 ଟଙ୍କାର ମାନହାନି ମାମଲା ରୁଜୁ କରିଛନ୍ତି ଆଲୋକନାଥ। ଆଲୋକନାଥ ଏବଂ ତାଙ୍କର ପତ୍ନୀ ଆଶୁଙ୍କ ପକ୍ଷରୁ ହୋଇଥିବା ମାନହାନି ମାମଲାରେ ସବୁ ଅଭିଯୋଗକୁ ଖାରଜ କରିଦିଆଯାଇଛି।
Now, this by itself shows that the entire allegations are false on the face of it. A person will never wait for a period of 19 years to make such allegations, especially when we have a democracy, we have a proper ministry over here to look after all these things. And if for 19 years you believe that you don't have a faith in the government, you don't have a faith in the judiciary, if you don't have a faith in the police machinery, and you only believe on the media, Then it shows something different. The intentions are different, and I believe that this all has been done only to defame his reputation, nothing beyond that.
ପ୍ରଯୋଜିକା ବିନ୍ତା ନନ୍ଦା ଅଭିଯୋଗ ଆଣିଥିଲେ ଯେ 19 ବର୍ଷ ତଳେ ଆଲୋକନାଥ ତାଙ୍କୁ ନିଜ ପତ୍ନୀଙ୍କ ଅନୁପସ୍ଥିତିରେ ଘରକୁ ଡାକିଥିଲେ ଆଉ ଥଣ୍ଡା ପାନୀୟରେ କିଛି ନିଶା ମିଶାଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ବିଳମ୍ବିତ ରାତିରେ ବିନ୍ତା ନନ୍ଦା ଆଲୋକନାଥଙ୍କ ଘରୁ ବାହାରିଥିଲେ। ଏନେଇ ଏକ ଫେସବୁକ୍ ପୋଷ୍ଟ କରିଥିଲେ ବିନ୍ତା ନନ୍ଦା। ତେବେ କେବଳ ବିନ୍ତା ନନ୍ଦା ନୁହନ୍ତି, ବରଂ ଅଭିନେତ୍ରୀ ସନ୍ଧ୍ୟା ମିରିଦୁଲ ଓ ଦୀପିକା ଅମିନ ମଧ୍ୟ ଆଲୋକନାଥଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଛନ୍ତି।
मैंने जो बोलना था मैंने बोल दिया है और इसकी रैमिफिकेशंस होंगी। आगे क्या होने वाला है उसको लॉजिकल एंड पे ले जाना पड़ेगा, whether I like it or I don't. Fact is that I have not planned what is going to happen, like I told you earlier. And yes, the perpetrator should be punished, not in my case alone, in every case. And दूसरा मैं ये ज़रूर कहना चाहूँगी कि मीटू मूवमेंट ख़त्म होने के लिए नहीं आया है, अभी तो शुरुआत है।
ଅଭିନେତା ଆଲୋକନାଥଙ୍କୁ Cine and TV Artist Association ପକ୍ଷରୁ ଆସିଥିବା ଅଭିଯୋଗ ନେଇ ନୋଟିସ୍ ମଗାଯାଇଥିବା ବେଳେ ସେ ଏହା ଉପରେ ମଧ୍ୟ ଜବାବ ଦେଇଛନ୍ତି। ଆଉ ଏସବୁକୁ ନେଇ ମଧ୍ୟ ମି ଠୁ କ୍ୟାମ୍ପେନ୍ ଖୁବ୍ ତାତିଛି। Bureau report, News 7।
ମାନେ ନ୍ୟୁଟନଙ୍କ ଥାର୍ଡ ଲ ଭଳି ସବୁ ଆକ୍ସନର ରିଆକ୍ସନ ମଧ୍ୟ ରହିଛି, ଯାହା ଏମ୍ଜେ ଆକବର ଏବଂ ଆଲୋକନାଥଙ୍କ ପାଖରେ ଦେଖିବାକୁ ମିଳିଛି। ଏବେ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଦେଖିବା ମି ଟୁକୁ ନେଇ ଆଉ କିଏ କ'ଣ କହିଛନ୍ତି, ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିନେବା।
या अन्नू कपूर हो या सोहेल ततारी हो या नरेंद्र मोदी हो, स्त्री का अपमान, स्त्री की अस्मिता के साथ खिलवाड़ बिल्कुल बर्दाश्त नहीं किया जाएगा। परंतु आप प्रूफ लाइए और जिसको दंड देना है वो दंड दीजिए। बगैर प्रूफ के आप किसी भी व्यक्ति के ऊपर अगर सिर्फ लांछन लगाती हैं तो लांछन लगाने के साथ साथ इतने सारे प्रश्न सामने आ गए हैं, उसका जवाब दे दीजिए।
जिसके साथ भी ऐसा होता है, they should complain immediately and they are supposed to, the institution is supposed to investigate it immediately. So वो होना चाहिए। If you are not following the Vishakha guidelines, then you are making a mistake. और जो इतने इतने साल वेट करते हैं उनको पहले ही इसके बारे में बोल देना चाहिए ताकि you stem it right in the beginning और ये आगे ना बढ़े बात।
मीटू का यही है, मीटू कभी ये नहीं है कि पुरुष की बात सुने, मीटू है औरतों की बात सुने। हर मर्द जो है वो खराब है, औरत बहुत सम्माननीय है, बहुत रिस्पेक्ट है हमारे दिल में उनके लिए, लेकिन क्या मर्दों के लिए कोई रिस्पेक्ट नहीं है? बराबर होना चाहिए। ये लड़ाई जो है वो मर्द और औरत की नहीं है, ये अच्छे या बुरे, सही या गलत, नैतिक अनैतिक की लड़ाई है। तो जो गलत है वो गलत है, वो मर्द भी हो सकता है, औरत भी हो सकती है।
किसी भी इंडस्ट्री में चाहे कोई कितना भी बढ़िया हो, कितना भी सक्सेसफुल हो, मुझे लगता है कि वो पावर, वो मकाम को गलत इस्तेमाल करना, उसका उस पावर का शोषण करने के लिए इस्तेमाल करना, किसी पे दबाव डालने के लिए इस्तेमाल करना, लॉबीइज्म और ये जो चलता है लोगों के ऊपर प्रेशर डालना, काम से निकलवा देना, ये कर देना, ये सब अब हट जाना चाहिए।
ये साफ जाहिर होता है कि आज हमारी टॉलरेंस सेक्सिज्म, प्रेजुडिस, पेट्रियार्की के प्रति बहुत ज़्यादा कम हो गई है एंड आने वाले दिनों में I believe कि ये टॉलरेंस पूरी तरह से जीरो टॉलरेंस बन जाएगी एंड मैं चाहूँगी कि ऐसा ही हो।
ମିଟୁ ତାତିରେ କାହା ବେଳା କେତେବେଳେ ଖରାପ ପଡ଼ିବ, କାହାର ଇଜ୍ଜତ କେତେବେଳେ ନିଲାମ ହୋଇଯିବ, ସେ କଥା କେହି କହିପାରିବେ ନାହିଁ। ଏବେ ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ହ୍ୟାସଟ୍ୟାଗ୍ ମିଟୁ ପ୍ରକୃତ ସେମିତି ତାତି। ହେଲେ ହ୍ୟାସଟ୍ୟାଗ୍ ମିଟୁ ପ୍ରକୃତରେ କ'ଣ? କୁହାଯାଉଛି ହ୍ୟାସଟ୍ୟାଗ୍ ମିଟୁ ହେଉଛି ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଆନ୍ଦୋଳନ। ଆଉ ଏହି ଆନ୍ଦୋଳନରୁ ଯେ ଢେର ସୁଫଳ ମିଳିପାରେ, ଏମିତି ବିଶ୍ୱାସ ତ ରହିଛି।
ମିଠୁ ମାନେ ମୁଁ ମଧ୍ୟ ବା ମୋ ସହ ମଧ୍ୟ। ମିଠୁ ମହିଳାମାନଙ୍କ ପାଇଁ ଏମିତି ଗୋଟେ ପ୍ଲାଟଫର୍ମ ପାଲଟି ଯାଇଛି, ଯାହା ଜରିଆରେ ସେପ୍ଟେମ୍ବର 25ରୁ ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ଢେର ଭାରତୀୟ ମହିଳା ସେମାନଙ୍କର ଯନ୍ତ୍ରଣା ସେୟାର କରୁଛନ୍ତି ବୋଲି କୁହାଯାଉଛି। ହେଲେ ଏହି ହ୍ୟାଶଟ୍ୟାଗ୍ ମିଠୁ ପ୍ରକୃତରେ କ'ଣ? କୁହାଯାଉଛି ହ୍ୟାଶଟ୍ୟାଗ୍ ମିଠୁ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଆନ୍ଦୋଳନ। ନିଜ ଲୋକଙ୍କ ଦ୍ୱାରା, ବସ୍ଙ୍କ ଦ୍ୱାରା କିମ୍ବା କୌଣସି ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ଯେଉଁମାନେ ବଳାତ୍କାରର ଶିକାର ହୋଇଛନ୍ତି, ଡରରେ ଯେଉଁମାନେ ଘଟଣା ଘଟିବା ପରେ ମୁହଁ ଖୋଲି ପାରିନାହାନ୍ତି କିମ୍ବା କ'ଣ କରିବେ କିଛି ଭାବି ନ ପାରି କୌଣସି ଆକ୍ସନ ନେଇପାରିନାହାନ୍ତି, ସେଇମାନଙ୍କ ପାଇଁ ହିଁ ଏହି ପ୍ଲାଟଫର୍ମ #MeToo। ଏହି ଆନ୍ଦୋଳନ ପ୍ରଥମେ 2006ରେ ଆରମ୍ଭ ହୋଇଥିଲା, କିନ୍ତୁ ଆକ୍ସନକୁ ଆସିଥିଲା ଗତ ବର୍ଷ ଅକ୍ଟୋବରରେ। ଆମେରିକୀୟ ଅଭିନେତ୍ରୀ ଏଲିସା ମିଲାନୋ ସମସ୍ତଙ୍କର ଧ୍ୟାନ ଆକର୍ଷଣ କଲା ଭଳି ଏକ ଟ୍ୱିଟ୍ ସକାଳେ କରି ଲେଖିଥିଲେ, ଯେଉଁ ମହିଳାମାନେ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, ଏକ ଷ୍ଟାଟସ୍ ଭାବେ ମୋତେ ଲେଖନ୍ତୁ ମି ଠୁ ବାସ୍। ସଞ୍ଜ ସୁଦ୍ଧା 2 ଲକ୍ଷ ଏବଂ ତାର କିଛି ଦିନ ଭିତରେ ରିଟ୍ୱିଟ୍ର ସଂଖ୍ୟା ହୋଇଥିଲା 5 ଲକ୍ଷ। ଫେସବୁକ୍ରେ ପ୍ରଥମେ 24 ଘଣ୍ଟା ଭିତରେ 47 ଲକ୍ଷରୁ ଅଧିକ ଲୋକ 1 କୋଟି 20 ଲକ୍ଷ ପୋଷ୍ଟରେ ମି ଠୁ ବ୍ୟବହାର କରିଥିଲେ। ସେମାନଙ୍କ ଭିତରେ 45% ଥିଲେ ଆମେରିକୀୟ। ଆଉ ଆମେରିକା ପରେ ଏହି କ୍ୟାମ୍ପେନ୍ ଭାରତକୁ ଆସିଛି, ଯାହାକୁ ନେଇ ପୁରା ମାହୋଲ ତାତୁଛି ଆଉ ତତାଉଛି। ଏହା ଯେ ଏକ ଭଲ ପ୍ଲାଟଫର୍ମ, ଏକଥା କହିବାରେ ଆମର କୌଣସି ଆପତ୍ତି ନାହିଁ। ତେବେ ଗୋଟେ କଥା ଦେଖିବାର ଅଛି କି ଯାହା ବି କଥା ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ତାହା କେବଳ ଅଭିଯୋଗ। କେବଳ ଅଭିଯୋଗ କରିଦେଲେ କିଛି ହୁଏ ନାହିଁ। ଯେମିତି ଏବେ ଅମିତାଭକୁ ନେଇ ସେମିତି କିଛି କହିଛନ୍ତି ସପନା ମୋତି ଭାବନାନୀ। ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ପ୍ରମାଣ ଦରକାର, ଏଫଆଇଆର୍ ଦରକାର। ଏଭଳି ପ୍ରଶ୍ନ ବି ମନକୁ ଆସୁଛି କି ଏବେ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସମସ୍ତେ ଶିକ୍ଷିତା, ପାଠଶାଠ ପଢ଼ିଛନ୍ତି, ଆଇନ କାନୁନ ସମ୍ପର୍କରେ ଭଲ ଭାବେ ଜଣାଥିବ। ତାପରେ ସେମାନେ ଏତେ ଡରିଗଲେ କାହିଁକି? ବୋଧହୁଏ ସେମିତି କରିବାର ନଥିଲା। ସେଇଥିପାଇଁ ହୁଏତ ଆଜି ମି ଠୁ ତାତିକୁ ନେଇ ନିର୍ଯାତନାର ଶିକାର ହୋଇଥିବା ମହିଳାମାନେ ଯେତେବେଳେ ଆକ୍ସନକୁ ଆସୁଛନ୍ତି, ନ୍ୟୁଟନଙ୍କର ଥାର୍ଡ ଲ ଭଳି ସେମାନଙ୍କୁ ରିଆକ୍ସନର ସାମ୍ନା କରିବାକୁ ମଧ୍ୟ ପଡୁଛି। Bureau report, News 7।
ବଲିଉଡରେ ନାନା ପାଟେକରଙ୍କ ପାଖରୁ ଆରମ୍ଭ ହୋଇ ଭିକି ସିଦାନଙ୍କ ପାଖରେ ପହଞ୍ଚି ଯାଇଛି ଏ ମି ଟୁ। ଆଗାମୀ ଦିନରେ ଏ ମି ଟୁ ସମାଜ ପାଇଁ କେମିତି ବାର୍ତ୍ତା ଆଣିବ ତାହା ତ ଆମେ କହିପାରିବୁନି। ଏତିକି କହିପାରିବୁ, ଏ କ୍ୟାମ୍ପେନ୍ ଅଧିକାର ପାଇଁ ହେଉ, ହକ୍ ପାଇଁ ହେଉ, ସତ ପାଇଁ ଲଢ଼ିବାକୁ ହେଉ, କିନ୍ତୁ ଭୁଲରେ ଯେମିତି ନେମ୍ ଓ ଫେମ୍ ପାଇଁ ନ ହେଉ, ନିଜର ବିଗିଡ଼ି ଯାଇଥିବା କ୍ୟାରିୟରକୁ ସଜାଡ଼ିବା ପାଇଁ ନ ହେଉ, ନହେଲେ ପରିସ୍ଥିତି ଆଦୌ ଭଲ ହୋଇ ନପାରେ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛୁ। ନମସ୍କାର।